ପ୍ରଥମ ମୁଁ ସମସ୍ତ କୋରାପୁଟ ବାସୀଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି କି ମୋତେ ଅବସର ଦେଲେ ଏଠି। ମୁଁ ମତଲବ ମୋ ଚାକିରିରେ ଏଠି ସର୍ଭ କରିବା ପାଇଁ ମୁଁ ବହୁତ ଭଲ ଲାଗୁଛି। और ଯେଉଁ ବି ପ୍ରୋବ୍ଲେମ୍ ଅଛି କୋରାପୁଟ ଜିଲ୍ଲାରେ, ଆଇନ ଶୃଙ୍ଖଳା, ଯେମିତି ଆମେ ଗଞ୍ଜେଇ ଟ୍ରାନ୍ସପୋର୍ଟ और ଟ୍ରାଫିକ୍ ପ୍ରୋବ୍ଲେମ୍, ସେଇଟା ସବୁ ବିଚାର କରାଯିବ ଆଉ ଆମେ ଯେଉଁ ଷ୍ଟେପ୍ସ ନେଇପାରିବେ और ଆପଣମାନଙ୍କୁ ବି ସହଯୋଗ ରହିବେ। ମୁଁ ସମସ୍ତ କୋରାପୁଟ ନିବାସୀକୁ ବି ଅନୁରୋଧ କରୁଛି କି ସେମାନେ ବି ଆମକୁ ସାଙ୍ଗ ଭଳିଆ ଦେଖନ୍ତୁ और ଆମେ ଯଦି କିଛି ରୁଲ୍ସ ଇନଫୋର୍ସ କରୁଛି ତ ସେଟା ଆମ ପାଇଁ ନାହିଁ, ସେଟା ଆପଣଙ୍କ ଭଲ ପାଇଁ। ଯଦି ଆମେ ହେଲମେଟ୍ ଏନଫୋର୍ସମେଣ୍ଟ ଚାଲିଛି, ସେଟା ଲୋକମାନଙ୍କ ଭଲ ପାଇଁ ଅଛି। ତ ଆମେ ଆପଣମାନଙ୍କୁ ବି ସହଯୋଗ ଆମକୁ ଦରକାର। और ବାକି ଯେଉଁ ବି ପ୍ରୋବ୍ଲେମ୍ ଅଛି ଜିଲ୍ଲାରେ, କ୍ରାଇମ୍, ଆଇନ ଶୃଙ୍ଖଳା ହୁଏ, ସେଇଟା ସବୁ ଆମେ ଭଲରେ, ଆଗରୁ ବି ବହୁତ ଭଲ ଚାଲିଥିଲା। ଆପଣମାନେ ଜାଣିଛି, ଆଗରୁ ଯେଉଁ ଏସ୍ପି ଥିଲେ ସେମାନେ ବହୁତ ଭଲ ଭାବରେ କାମ କରିଥିଲେ और ସେଇଟା ମୁଁ ଜାରି ରଖିବେ। और ଯଦି କିଛି ଛୋଟା ମୋଟା ପ୍ରୋବ୍ଲେମ୍ ଅଛି, ସେଇଟା ବି ଆମେ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବୁ।
ସାର୍, ବରିଷ୍ଠ ନାଗରିକ, ଶିଶୁ ଆଉ ମହିଳା ଏମାନଙ୍କୁ ଥାନାରେ ଯେଉଁ ରଖିବା କଥା ସିଷ୍ଟମ କିଛି ଜାଗାରେ ଅଛି, କିଛି ଜାଗାରେ ବିଲକୁଲ ନାହିଁ, ତା ଉପରେ ଫୋକସ୍ କରିବେ?
ଆମର ପ୍ରତି ଥାନାରେ ମହିଳା ଶିଶୁ ଡେସ୍କ ବି ରହୁଛି और ରିସେପସନ୍ ସେଣ୍ଟର ରଖାଯାଇଛି। और ଯଦି କିଛି ଆମକୁ ଦେଖିବେ, ଯଦି କିଛି ଅସୁବିଧା ଅଛି, ସେଟା ଆମେ और ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବୁ।
ଦେଖନ୍ତୁ, ଯେହେତୁ ନୂଆରେ ଆପଣ ସାମିଲ ହେଲେ, କୋରାପୁଟ ପରିବେଶ ଭିତରକୁ ଆସିଲେ, ପୁଣି ଆପଣଙ୍କର କର୍ମଚାରୀ ଆଜି ବୈଠକ ହେଲା, ଏ ଭିତରେ
ମୁଖ୍ୟ ଫୋକସ୍ ରହୁଛି କି ଆମେ जो ପବ୍ଲିକ और ପୁଲିସ ମଝିରେ जो ରିଲେସନ୍ସ ଅଛି, ସେଇଟା ଆମେ କେମିତି ଭଲ ଆଉ କରିପାରିବେ। ଏବେ ବି ଭଲ ଅଛି, ମୁଁ ଭାବୁଛି କି और ଆମେ କେମିତି ଭଲ କରିପାରିବେ, ସେଇଟା ମୋ ମୁଖ୍ୟ ଫୋକସ୍। ବାକି जो କ୍ରାଇମ୍, ଲ ଆଣ୍ଡ ଅର୍ଡ଼ର और ଆମର जो ନକ୍ସଲ ମିନେସ୍ ଥିଲା ହିଷ୍ଟୋରିକାଲ, ସେଇଟା ସବୁ ଆମେ ପ୍ରିଭେଣ୍ଟ କରିବୁ।
Thank you, sir.
Thank you. Main ରହୁଛି କି जो ପୁଲିସ और ଜନତା ମଝିରେ ଫ୍ରେଣ୍ଡଲି ରିଲେସନ୍ସ, ସେଇଟା ଆମେ ବଢ଼ାଇବା ଦରକାର ଅଛି। ସେଇଟା ଆମେ ମେନ୍ ପ୍ରାୟୋରିଟି ୱାଇଜ୍ ଦେଖିବେ କି ଜନତା ଥାନାକୁ ଯିବା ପାଇଁ କିଛି ଡରିବେ ନାହିଁ। ଜନତା और ପୁଲିସ ହେଉଛି ସାଙ୍ଗ, ତ ସେ ଭାବନାକୁ ଆମେ ବଢ଼ାଇବା ପାଇଁ ଚେଷ୍ଟା କରିବେ। और ବାକି जो ଆମର ଆଗରୁ ପ୍ରାୟୋରିଟିଜ୍ ଥିଲା, ଆମର ଯେଉଁ ଆଇନ ଶୃଙ୍ଖଳା ରହୁଛି, କ୍ରାଇମ୍, କ୍ରିମିନାଲ ଇନଭେଷ୍ଟିଗେସନ୍ और ଆମର ଯେଉଁ LWE problem ଥିଲା ପାଷ୍ଟରେ, ସେଇଟା ସବୁ ଆମର ମୁଁ ପ୍ରାୟୋରିଟି ଦେବି।
ସାଇବର ଉପରେ କ'ଣ?
ସାଇବର ଉପରେ ଆମର ଯେହେତୁ ଥାନା ବି ଅଛି, ଆମର ସାଇବର ଥାନା ବି ଅଛି और ଆମର जो ପିଲାମାନେ ଅଛି ସେ ବି ଟ୍ରେଣ୍ଡ ଅଛି। और जो ବି ଯଦି ସାଇବର କ୍ରାଇମ୍ ହେଉଛି, ଆମେ ଚେଷ୍ଟା କରିବେ ତାକୁ ଶୀଘ୍ର ଧରିବା ପାଇଁ। ସାଇବର କ୍ରାଇମ୍ରେ ପ୍ରୋବ୍ଲେମ୍ କ'ଣ ହୁଏ କି ଯେଉଁ ଆକ୍ୟୁଜ୍ଡ ମାନେ ରହୁଛି, ସେମାନେ ଏଠି ରହୁନାହାନ୍ତି। ସେମାନେ ଅଲଗା ଅଲଗା ବ୍ୟାଙ୍କ ଆକାଉଣ୍ଟରୁ କେହି ଅଲଗା ନାଁରେ ବ୍ୟାଙ୍କ ଆକାଉଣ୍ଟ କରେଇଦେବେ और କେହି ଅଲଗା ଜାଗାରେ ପଇସା ଟଙ୍କା କାଢ଼ିବେ, କେହି ଅଲଗା ଜାଗାରେ କଲ୍ କରିବେ। ତ ସେଇଟା ଧରିବା ପାଇଁ ଟିକେ ଟାଇମ୍ ଲାଗୁଛି। ଲେକିନ୍ ମୁଁ ଆପଣମାନଙ୍କୁ ଥ୍ରୁ ଜନତାକୁ ବି ସଚେତନା ବି ଦେବା ଚାହୁଁଛି। ଆମେ ସାଇବର କ୍ରାଇମ୍ରେ ମେନ୍ ହେଉଛି ପ୍ରିଭେନ୍ସନ୍। ଆମେ ଯଦି ପ୍ରିଭେନ୍ସନ୍ କରିବେ ନାହିଁ ତ ଡିଟେକ୍ସନ୍ ସାଇବର କ୍ରାଇମ୍ରେ ବହୁତ ବେଶୀ ଟଫ୍ ଅଛି। ତ ପ୍ରିଭେନ୍ସନ୍ ପାଇଁ ଆୱେରନେସ୍ ଦରକାର। ସେଥିପାଇଁ ଆଗରୁ ବି ଆମର ସାଇବର ଆୱେରନେସ୍ କ୍ୟାମ୍ପେନ୍ ହେଇଥିଲା और ଆମେ ଚେଷ୍ଟା କରିବେ ଫ୍ୟୁଚରରେ ବି ଆମର ଯେଉଁ ଥାନାରେ ମିଟିଂ ହେଉଛି, ସେ ଆଇଆଇସିକୁ ବି ଆମେ ଇନଷ୍ଟ୍ରକ୍ସନ୍ସ ଦେବେ କି ସେ ଲୋକମାନଙ୍କ ମଝିରେ ଏଇଟା ଆୱେରନେସ୍ କରିବେ କି କେହି ବି OTP share କରିବେ ନାହିଁ, କେହି ବି ଅନନୋନ୍ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ ଆସୁଛି, ଏମିତି କିଛି ଆସୁଛି, ସେଟା କିଛି ଉଠାଇବେ ନାହିଁ। ତ ସେମିତି ଆମେ ଆୱେରନେସ୍ ପାଇଁ କରିବେ। और ଯଦି କେହି ଠକି ହେଇଯାଇଛି, ସାଇବର ଠକି, ତ ସେ 1930 ନମ୍ବର ଅଛି, ସେ ସାଙ୍ଗେ ସାଙ୍ଗେ ସେଠି ବି କଲ୍ କରିପାରିବେ, ନା ହେଲେ କେହି ବି ଥାନାକୁ, ନିୟରେଷ୍ଟ ଥାନାକୁ ଜଣାଇବେ और ନିୟରେଷ୍ଟ ଥାନାକୁ, ନହେଲେ ସେ ସାଇବର ଥାନାକୁ ଆସିପାରିବେ।
ସାର୍, ଆଉ ଗୋଟେ ଜିନିଷ, ଆମର ଏଇଠି ଆକ୍ଚୁଆଲି ଯେତିକି ସିକ୍ୟୁରିଟି ରହୁଛନ୍ତି, ରାତିରେ ଯେଉଁମାନେ ସିକ୍ୟୁରିଟି ଦେଉଛନ୍ତି।
ଏବେ ମୁଁ ଦେଖିବେ କ'ଣ କ'ଣ ପ୍ରୋବ୍ଲେମ୍ସ ଅଛି, କ'ଣ କ'ଣ ମ୍ୟାନ୍ ପାୱାର ରାସନାଲାଇଜେସନ୍ ଯଦି କରିବାର ଅଛି, ସେଇଟା ବି ଆମେ ଦେଖିବେ। ଠିକ୍ ଅଛି, ସେଇଟା ଦେଖାଯିବ।
ଜିଲ୍ଲାରେ ସାର୍ ଏରାଗୋଲା ଗ୍ୟାଙ୍ଗ ସାର୍ ସକ୍ରିୟ ଅଛନ୍ତି। ଚେନ୍ ଛିନତାଇ ବେଶୀ ହେଉଛି, ଡକାୟତି ହେଉଛି। ତାପରେ ସାର୍ କ'ଣ ସାର୍?
ଠିକ୍ ଅଛି, ପେଟ୍ରୋଲିଂ ଆମେ ଯେମିତି और ସକ୍ରିୟ କରିପାରିବେ, ସେଇଟା ଆମେ ଦେଖିବେ, ଆମେ ଚେଷ୍ଟା କରିବେ। ଏବେ ତ ମୋତେ ଖାଲି ଗୋଟେ ଦିନ ହେଲା, ଗୋଟେ ଦୁଇ ଦିନ, ମୁଁ ଦେଖିବେ କି କେମିତି ଆମେ और ଏଇଟା ସକ୍ରିୟ କରିପାରିବେ ପୋଲିସ ପେଟ୍ରୋଲିଂ। ଅଲରେଡ଼ି ଏବେ ଆମର ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ବି ଚାଲୁଛି, ଆମେ ଚାଲାନ ବି କରୁଛି, କେସ୍ ବି କରୁଛି। ସେଇଟା ଆମେ और କେମିତି ବଢ଼ାଇ ପାରିବେ और ଯଦି ଆମେ କିଛି ଆୱେରନେସ୍ ବି କରିପାରିବେ, ସେଇଟା ବି ଆମେ ଟିକେ ଦେଖିବେ କି ଖାଲି ପ୍ରିଭେନ୍ସନ୍ରେ ତ ହେଇପାରିବେ ନାହିଁ, ଏଇଟା ଆୱେରନେସ୍ ବି ଦରକାର କି ବାପା ମା ଛୋଟ ଛୁଆମାନଙ୍କୁ ଏମିତି ଗାଡ଼ି ଦିଅନ୍ତୁ ନାହିଁ, ତ ସେଇଟା ଆୱେରନେସ୍ ବି ଦରକାର। ଆମେ ସେଇଟା ବି ଦେଖିବେ। ଆମେ କିଛି ଡ୍ରାଇଭ୍ ୟା ପ୍ରୋଗ୍ରାମ ବି ଆମେ ଏମିତି ଲଞ୍ଚ କରିବେ କି ଯେଉଁ ଜାଗା ଆମେ ବାପା ମା ଯେଉଁ ଓଲ୍ଡ ଲୋକ ଅଛି, ତାଙ୍କୁ ଆମେ ବୁଝାଇ ପାରିବେ କି ହଁ, ପିଲାମାନେ, ଛୋଟ ଛୁଆମାନଙ୍କୁ ଏମିତି ବିନା ଡିଏଲ୍ରେ ଗାଡ଼ି ଦିଅନ୍ତୁ ନାହିଁ और ତାଙ୍କ ଉପରେ ଟିକେ ଦେଖନ୍ତୁ କି ସେ ମଦ ଖାଇକି ତ ଗାଡ଼ି ଚଲାଉନାହାନ୍ତି, ହେଲମେଟ୍ ନିହାତି ଦରକାର। ତ ସେଇଟା ଆମେ ପୁରା ଆୱେରନେସ୍ କରାଯିବ।
ଅର୍ଜୁନର ସିନ୍ କ'ଣ?
କିଛି ନୂଆ ସରପ୍ରାଇଜ ଏଇ ଦେଖ ଆସିଗଲା।
ନୂଆ ୟମାହା FZS ସହିତ ବ୍ରୋ ସିନ୍ ଫେଷ୍ଟିଭ।
ୟମାହା ସହିତ ସିନ୍ ଫେଷ୍ଟିଭ।
7000 ଟଙ୍କା ପର୍ଯ୍ୟନ୍ତ ଆକର୍ଷଣ କ୍ୟାସବ୍ୟାକ୍ ସହିତ